ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆଁ ଗ୍ରାମ ପଞ୍ଚାୟତ ସ୍ଥିତ ଅର୍ଜୁନ ଗ୍ରାମରେ ବାସ କରୁଥିବା ବିଧବା ମହିଳା ଦେବକୀ ମହାରଙ୍କ ଦୁଃଖ ଭରା ଜୀବନ, ଯାହାଙ୍କର ହସ ଖୁସିର ସଂସାରରେ ଅଦିନିଆ କଳାହାଣ୍ଡିଆ ମେଘ ଘୋଟି ଆସି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଚାରିଜଣ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼ୁଛି। ଚାଷ କରିବାକୁ ନିଜର ଜମିବାଡ଼ି ବୋଲି କିଛି ନାହିଁ। ଏଭଳି ପରିସ୍ଥିତିରେ ସ୍ୱାମୀ ବଲବନ୍ତ ମହାର, 66 ବର୍ଷର ବୁଢ଼ୀ ମା ହୁସଦେଇ ଓ 71 ବର୍ଷର ବୁଢ଼ା ବାପା ବିଶିଷ୍ଟ ମହାରକୁ ନେଇ ଗୋଟିଏ ପରିବାର। ପରିବାର ଚଳାଇବାକୁ କୁଲି ମଜୁରୀ କରି ନିଜ ପରିବାର ପୋଷୁଥିଲେ, କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ପଡ଼ିଲା ଭଳି ତାଙ୍କ ବୁଢ଼ୀ ମାଙ୍କର ଟ୍ୟୁମର ହେଇଛି। ତାଙ୍କର ଚିକିତ୍ସା କରିବା ପାଇଁ ହାତରେ କାଣି କଉଡ଼ିଟିଏ ନାହିଁ। ଏଭଳି ଅଭାବୀ ପରିସ୍ଥିତିରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦେବକୀଙ୍କ ପେଟରେ ବଢୁଥିଲା ଦୁଇ ନିଷ୍ପାପ କଅଁଳ ଶିଶୁ। ଏଭଳି ସମୟରେ ତାଙ୍କ ହସିଲା ସଂସାରକୁ ଦୈବ ସହିପାରିଲାନି। ଦୁନିଆର ଆଲୋକ ଦେଖିବା ଆଗରୁ ଦୁଇ ଶିଶୁକୁ ଦୈବ ବାପ ଛେଉଣ୍ଡ କରିଦେଲା। କିଛି ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ବଲବନ୍ତଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଘରର ସୁରକ୍ଷା କବଚ ଭାଙ୍ଗିଗଲା, ଘରର ମୁରବୀ ଚାଲିଗଲା ପରେ ଦେବକୀଙ୍କ ମେରୁଦଣ୍ଡ ଓହଳିଗଲା। ମୁରବୀ ବିହୀନ ପରିବାରରେ ସମସ୍ତେ ବେସାହାରା ହୋଇପଡ଼ିଲେ। ଏହି ନିଅଣ୍ଟିଆ ପରିସ୍ଥିତିରେ ନିଜେ ଚାଲିବାକୁ କି ଘର ଚଳାଇବାକୁ ହାତରେ ଫଟା ପାହୁଲିଟିଏ ନାହିଁ। ପ୍ରସବ କରିବାର ସମୟ ଆସିଥିବାରୁ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏସବୁ ଘଟଣା ବିଷୟରେ ସୋସିଆଲ ଆକ୍ଟିଭିଟିସ୍ର କର୍ମକର୍ତ୍ତାମାନେ ଜାଣିବା ପରେ କଳାହାଣ୍ଡିର ଅଜିତ ସାହୁ, ରାଜେଶ୍ୱର ସାହୁ, ସୁନିତା ବାଗ ଓ ପୁଷ୍ପାଞ୍ଜଳି ସାହୁ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ସହଯୋଗ କ୍ରମେ ତାଙ୍କୁ ରାୟଗଡ଼ା ସ୍ଥିତ ବେସମ କଟକ ମିଶନାରୀ ହସ୍ପିଟାଲରେ ଭର୍ତ୍ତି କରି ଆର୍ଥିକ ସହାୟତା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ତେଣୁ ତାଙ୍କୁ ସମସ୍ତ ଅଞ୍ଚଳବାସୀ କୃତଜ୍ଞତା ଜଣାଉଛନ୍ତି। କଳାହାଣ୍ଡି ଜିଲ୍ଲା ବବଲୁ ସାହୁଙ୍କ ରିପୋର୍ଟ।